ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦେଶରେ କରୋନା ଭାଇରସ ସବୁ ରେକର୍ଡ ଭାଙ୍ଗିଛି। ଗୋଟିଏ ଦିନରେ ସର୍ବାଧିକ 29,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 9,36,181କୁ ବୃଦ୍ଧି ପାଇଛି। 24 ଘଣ୍ଟା ଭିତରେ 582 ଜଣଙ୍କର ମୁଣ୍ଡ ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମୋଟ ମୃତକଙ୍କ ସଂଖ୍ୟା 24,000 ପାର କରିଛି। ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲା ଚନ୍ଦନନଗର ସବଡିଭିଜନର ଉପଜିଲ୍ଲାପାଳ ଦେବଦତ୍ତା ରାୟଙ୍କର କୋଭିଡ ସଂକ୍ରମଣରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଦେବଦତ୍ତାଙ୍କଠାରେ କରୋନା ଜନିତ ଲକ୍ଷଣ ଦେଖାଯାଉଥିବାରୁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ରବିବାର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିଯିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସୋମବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦେବଦତ୍ତାଙ୍କ ଏପରି ଅକାଳ ମୃତ୍ୟୁରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ଶୋକ ପ୍ରକାଶ କରିବା ସହିତ ତାଙ୍କ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ସୁନା ମୂଲ୍ୟରେ କିଛିଟା ହ୍ରାସ ପାଇଥିବା ଲକ୍ଷ୍ୟ କରାଯାଇଛି। ସୋମବାର 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,000 ଟଙ୍କା ଥିବାବେଳେ ମଙ୍ଗଳବାର ସନ୍ଧ୍ୟାରେ ଏହା 70 ଟଙ୍କା ଖସି 48,930 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ ସମାନ ଭାବେ 10 ଗ୍ରାମ ପ୍ରତି 70 ଟଙ୍କା ହ୍ରାସ ପାଇ 48,000 ଟଙ୍କାରୁ 47,930 ଟଙ୍କାରେ ପହଞ୍ଚିଥିବା ରେକର୍ଡ କରାଯାଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 51,180 ଟଙ୍କା ଓ 46,920 ଟଙ୍କା ଥିବା ରେକର୍ଡ ହୋଇଛି। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଭୁବନେଶ୍ୱରର କିମ୍ସ, ସମ୍ ଓ କଟକର ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ। କଟକ ଏସ୍ସିବି ମେଡିକାଲ କଲେଜ ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର ଭାବେ କାର୍ଯ୍ୟ କରିବ। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହାକୁ ଶୁଭାରମ୍ଭ କରିବେ। ଗଞ୍ଜାମରେ ବଢୁଛି କରୋନା। ସ୍ଥିତି ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏକାଥରକେ 5 ଓଏସ୍ଙ୍କ ସମେତ 47 ଓଆର୍ଏସ୍କୁ ଗଞ୍ଜାମ ପଠାଯାଇଛି। ଏହା ସହିତ 33 ଜଣ ଏଲୋପାଥିକ ଡାକ୍ତର, 100 ଆୟୁଷ ଡାକ୍ତରଙ୍କ ବ୍ୟତୀତ 23 ଟେକ୍ନିସିଆନଙ୍କୁ ଗଞ୍ଜାମ ପଠାଯାଇଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ 18ଟି ଯାକ ସହରାଞ୍ଚଳକୁ 5 ଦିନ ପାଇଁ ସଟ୍ଡାଉନ ରଖାଯାଇଛି। 15 ଦିନ ପାଇଁ ଗଞ୍ଜାମର ସବୁ ସହର ସୀମା ସିଲ୍ କରାଯାଇଛି। ବ୍ରହ୍ମପୁର ମହାନଗର, ହିଞ୍ଜିଳି ପୌରାଞ୍ଚଳ ଓ 16ଟି ଏନ୍ଏସିକୁ 15 ଦିନ ପାଇଁ ସିଲ୍ କରାଯାଇଛି। 28 ତାରିଖ ମଧ୍ୟରାତ୍ରି ଯାଏଁ କଟକଣା ଲାଗୁ ରହିବ। Bureau report, K News Odisha.